ପିପିଲିର ଦାଣ୍ଡମୁକୁନ୍ଦପୁର ସ୍ଥିତ ମା ବଗଳାମୁଖୀ ପୀଠରେ ପବିତ୍ର ଶ୍ରୀ ଶ୍ରୀ ମା ବଗଳାମୁଖୀ ମହାମୃତ୍ୟୁଞ୍ଜୟ ମହାଅନୁଷ୍ଠାନ ପୂଜା ଓ ଆହୁତି ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଚନ୍ଦ୍ରଗ୍ରହଣର ଅପରାହ୍ନ 3ଟା 20 ମିନିଟରୁ ସନ୍ଧ୍ୟା 6ଟା 40 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ମଧ୍ୟରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ, ବିଶେଷ ହବନ ଓ ଆହୁତି କାର୍ଯ୍ୟକ୍ରମ ଶାସ୍ତ୍ରୋକ୍ତ ରୀତିନୀତିରେ ସମ୍ପନ୍ନ ହୋଇଥିଲା। ବୈଦିକ ପରମ୍ପରା ଅନୁଯାୟୀ ଗ୍ରହଣ କାଳକୁ ଆଧ୍ୟାତ୍ମିକ ସାଧନା ପାଇଁ ଅତ୍ୟନ୍ତ ପବିତ୍ର ବୋଲି ମତ ରହିଛି। ଭକ୍ତମାନେ ଏହି ଦୁର୍ଲଭ ସଂଯୋଗରେ ବୃହତ୍ ସଂଖ୍ୟାରେ ଯୋଗଦାନ କରିଥିଲେ। ଗ୍ରହଣ ସମୟରେ ଶ୍ରଦ୍ଧାଳୁମାନେ ଉପବାସ ରହି ଅନ୍ନ ସେବନ ବର୍ଜନ କରି ନିଷ୍ଠା ସହ ପୀଠରେ ଉପସ୍ଥିତ ହୋଇଥିଲେ। ପୂଜା ସମୟରେ ପୀଠ ପରିସର ମନ୍ତ୍ରଧ୍ୱନି ଓ ଭକ୍ତିମୟ ପରିବେଶରେ ମୁଖରିତ ହୋଇଉଠିଥିଲା। ଅନୁଷ୍ଠାନର ମୁଖ୍ୟ ପୁରୋଧା ପଣ୍ଡିତ ଶ୍ରୀ ଦେବାଶିଷ ନନ୍ଦ ଭକ୍ତଙ୍କୁ ଆଶୀର୍ବାଦ ଜଣାଇ ଏହି ମହାନୁଷ୍ଠାନର ସଫଳତା ପାଇଁ ସମସ୍ତଙ୍କର ସହଯୋଗକୁ କୃତଜ୍ଞତା ଜଣାଇଥିଲେ। Bureau report, Saswat TV.